ଜୟ ଜଗନ୍ନାଥ। ହାତ ତଳକୁ କରିଦେଲେ, ଟିକେ ହାତ ତଳକୁ କରୁନାହାନ୍ତି, ନା କୁହନ୍ତୁ।
ଜଗନ୍ନାଥ। ମୀନା ପାତ୍ର, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଗଡ଼ଶ୍ରୀରାମପୁରରୁ ଆସିଛି।
ବାଲିଅନ୍ତା ବ୍ଲକ ନାଇଁ କି? ଆଚ୍ଛା ହଉ, ସିଧା ସେପଟକୁ ଯାଆନ୍ତୁ। କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁମତି ମୋର ହେଲା, ମୋର ଗୋଟେ ବିଲ୍ଡରକୁ ଜାଗା ଦେଇଥିଲି, ସିଏ 2019 ମସିହାରେ ନେଲା, କହିଲା ମୁଁ ଘର କରିକି ଦେବି। ଏ ତିନି ଭାଇ ଯାକ ମୁଁ ଆମର ବହୁତ ସରଳ, ତିନି ଭାଇ ଯାକ ଦସ୍ତଖତ ମାରି ଦେଇଛନ୍ତି। ସିଏ ଆଉ ଟଙ୍କା ଦେଇନି କି ଆମକୁ ଜାଗା ଘର ଲେଖିନି। ଯେତେବେଳେ ଆମର 3 ବର୍ଷ ପୁରିଗଲା, ମୁଁ ପଚାରିଲୁ ଘର କାହିଁ ଦେଉନ, ଲୁଚିଲା। ଲୁଚିଲାକୁ ଆମେ ସବୁ କୋର୍ଟ କଚେରୀ ଦେଖିଲୁ, ସମସ୍ତେ କହିଲେ ତୁମେ ହାତ କାଟିକି ଲେଖିଦେଇଛ, ଲେଖିଦେଇଛ, ଆଉ ତୁମର ମିଳିବା କଷ୍ଟ ହେଲା। ମୁଁ ସେଇଠୁ ଗୋଟେ 2 ବର୍ଷ ହେବ ଏଇ ଏକାଦଶୀକି ଏକାଦଶୀ ମାନସିକ କରିକି କଲି। ଘରେ ବହୁତ କାନ୍ଦିଲି, ସ୍ୱାମୀ ଚାକିରି ଛାଡ଼ି ଦେଇଛି, ପୁଅ ପାଠ ପଢ଼ୁଛି, ରୋଜଗାର ନାହିଁ। ମୁଁ କହିଲି ପ୍ରଭୁ, ମୋ ଘର 3 4ଟା ବିଲ୍ଡିଂ 4 କୋଟି ଟଙ୍କା, କ'ଣ ଫେରେଇବନି ମୋ ତିନି ଭାଇଙ୍କୁ, ମୋ ଦିଅର 2ଟା? ସେଇଠୁ ଏମିତି କାନ୍ଦିଲି। କାନ୍ଦିଲାକୁ ସବୁବେଳେ ଭଗବାନଙ୍କୁ ବହୁତ ପୂଜା କରେ, ସାରା ରାତି ଦୀପ ଜାଳେ ଏକାଦଶୀ ଦିନ ବସିକି, ସମସ୍ତେ ଶୁଅନ୍ତି ମୁଁ ବସେ, ଆଉ ସବୁବେଳେ ଜଗନ୍ନାଥ ଇଏ କରେ। ତାପରେ ସଫଳ ଏକାଦଶୀ ଦିନ ମୋତେ କହିଲେ, ଟିଭିରେ କହିଲେ ଯେ ସଫଳ ଏକାଦଶୀ ଯେ ସଫଳ ହୁଏ। ମୁଁ ସେଇଠୁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଆଜି ମୋର ସଫଳ ଏକାଦଶୀ, ହଉ ଦେଖିବା ମୋ କାମ ଗୋଟେ ସଫଳ ହଉ, ମୁଁ ଯାଇକି ତୁମ ଅନୁମତିରେ କହିବି ଆଉ ବାନା ବାନ୍ଧିବି। ସଫଳ ଏକାଦଶୀ ବାସି ଦିନ ଆମର ସେ ଜାଗା କେସ୍ ଲାଗିଥିଲା, ଡିଗ୍ରୀ ହେଇଗଲା ଆମ ନାଁରେ, ଆମ କାଗଜପତ୍ର ପଳେଇ ଆସିଲା। ସେଇଠୁ ମୁଁ ଆଜି ସେଇ ଖୁସିରେ ମୋ ସ୍ୱାମୀ ମୋତେ ପୁଅ ସାଙ୍ଗେ ବାଇକ୍ରେ ପଠେଇଛନ୍ତି, ଅଟୋ ଭଡ଼ା ମୁଁ କରିପାରିଲିନି, ମୋତେ ମୁଁ କହିଦେଉଛି ଖୋଲିକି ବହୁତ। ଆଉ ଗୋଟେ ଅନୁମତି ହେଲା, ମୁଁ ବହୁତ ସିରିୟସ୍ ହେଇଯାଇଥିଲି, ବହୁତ ସିରିୟସ୍, ଥାଇରଏଡ଼, କୋଲେଷ୍ଟ୍ରଲ୍, ଗୋଡ଼ ପୁରା ଏଡ଼େ ଏଡ଼େ ଫୁଲି ଯାଇଥିଲା। ତାପରେ ସକାଳୁ ଉଠିଲା ବେଳକୁ ମୋ ପୁଅ ନେଇକି ମୋତେ ଶ୍ରୀ ହସ୍ପିଟାଲ ପଳେଇଲା, ଆଡ଼ମିଟ୍ କରିଦେଲା। ମୋର ସବୁ ଏକ୍ସରେ ଫେକ୍ସରେ ହେଲା, ECG ହେଲା ଛାତି। ତାପରେ ମୁଁ କିଛି କହିପାରିଲିନି, କେହି ନାହାନ୍ତି ପାଖରେ। ସେଇଠୁ ମୋ ପୁଅ ସେଇଠୁ ନେଇକି ଆଇଲା। ଆଇଲା ବେଳକୁ ମୋ ଆଖିକି ଆଉ ଦେଖାଗଲାନି ସାର୍, ଜମା ଦେଖାଗଲାନି। ମୋ ପୁଅ କହିଲା ଯେଉଁ ଦେବୀ ପ୍ରସାଦ ପଟିଆର ଆପଏଣ୍ଟମେଣ୍ଟ ନେଲା ଆଖି ଦେଖେଇବାକୁ, ଆପଏଣ୍ଟମେଣ୍ଟ 7 ଦିନରେ ପଇଲା। ମୁଁ ସବୁବେଳେ ମୋ ଜଗା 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 ହେଉଥାଏ। ସେ ଯେଉଁଦିନ ସାର୍ 7 ଦିନ ପୁରିଲା, ମୋ ଜଗା କ'ଣ କଲା, ମୋ ଆଖି ସକାଳୁ ଡାକ୍ତର ଅଟୋ ଆଇଲା ବେଳକୁ ଆଖି ପୁରା କ୍ଲିଅର, ମୋ ଆଖି ପୁରା ସେଇ ଦିନଠୁ ଭଲ ହେଇଯାଇଛି, ଭଲ ହେଇଯାଇଛି। ମୁଁ ସବୁବେଳେ ଡାକୁଛି ଜଗନ୍ନାଥଙ୍କୁ। ଆଉ ଟିଭି ତ ମୋର ରାତି 2ଟାରେ, ମୁଁ 1ଟାରେ ଶୋଇବି, ପହଡ଼ ବନ୍ଦ ହେଲେ ପୁଣି 3ଟାରେ ଉଠିକି ଲଗେଇବି, ସେଇଠି ବଇଥିବି, ମୋ ସ୍ୱାମୀ ମୁଁ ସେମିତି ବସିଥିବୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସବୁ ଆଳତୀ ଭାଗବତ, ଘର ପୁରା ପୋଛା ମରା ହେବ, ଆସନ ପଡ଼ିବ, ଚକାମାଲି ପକେଇ ବସିବି। ପହଡ଼ ବନ୍ଦ ହେଲେ ଟିକିଏ କେଉଁଠି ଗଡ଼ିବି ନା ନାହିଁ, 3ଟାରୁ ଉଠିବି। ସେ ସାହିରେ କେହି ଉଠି ନଥିବେ, ସମସ୍ତେ କହିବେ ତମ ଠାକୁର ଆଗ ପୂଜା ହେଉଛନ୍ତି। ମୋ ଜଗନ୍ନାଥଙ୍କୁ ତୁଳସୀ ନୀତି ନିୟମରେ ମୁଁ ଜଗାକୁ ମୋ ଶୁଖିଲା ଆମର ଟଙ୍କାଟା ସାର୍ ରୋଜଗାର ନାହିଁ, ମୁଁ ମିଛ କହିବିନି, ମିଛ କହିବିନି। ସେଇ କାଳିଆ ଠାକୁର ଚଳଉଛି, ସବୁ ମନକୁ ଚଳଉଛି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବି ସମସ୍ତଙ୍କୁ, ହାଲ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତମ ଅଚଳ ଘର ଚଳିବ, ତମ ଭଙ୍ଗା ସଂସାର ଯୋଡ଼ି ହେଇଯିବ। ତାରି ଉପରେ କେବଳ ବିଶ୍ୱାସ ରଖନ୍ତୁ, କେହି ନୁହଁ। ବୋପା ମାଆଙ୍କୁ ସକାଳୁ ଉଠିକି ମୁଣ୍ଡିଆ ମାରନ୍ତୁ, ମୋ ପିଲାକୁ ମୁଁ ଏଇଆ ଶିଖେଇଛି। ବୋପା ମାଆଙ୍କ ସେବା କରନ୍ତୁ, ବୋପା ମାଆଙ୍କୁ ସବୁ ଆଣିକି ଦର୍ଶନ କରାନ୍ତୁ ଯେଉଁମାନେ ନ ଆସିପାରୁଛନ୍ତି। ସମସ୍ତେ ଶାନ୍ତିରେ ରୁହ, ଜୟ ଜଗନ୍ନାଥଙ୍କୁ ଡାକିକି ଶାନ୍ତିରେ ରୁହ। ଜୟ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।